ଯାତ୍ରାର ଚର୍ଚ୍ଚିତ ଅଭିନେତା ପୀୟୂଷ ତ୍ରିପାଠୀଙ୍କ ପିଛା ଛାଡୁନି ବିବାଦ। କିଛି ଦିନର ଖୁସି ପରେ ତାଙ୍କୁ ଲାଗୁଛି ଗୋଟେ ପରେ ଗୋଟେ ଝଟକା। ପୀୟୂଷଙ୍କୁ ଦୀର୍ଘ ଦିନ ପରେ ପୁଣି ଅଭିନୟ କରୁଥିବାର ଦେଖିବା ପାଇଁ ଲାଗୁଥିଲା ଦର୍ଶକଙ୍କ ପ୍ରବଳ ଭିଡ଼। ତାଙ୍କର ଟିକିଏ ଝଲକ ଦେଖିବା ପାଇଁ ହଜାର ହଜାର ଦର୍ଶକ ସାରା ରାତି ଅନିଦ୍ରା ରହୁଥିଲେ। ଏହାରି ଭିତରେ ଚର୍ଚ୍ଚିତ ଖଳନାୟକ ତଥା ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ କୋର୍ଟରୁ ବଡ଼ ଝଟକା ଲାଗିଛି। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ ଲାଗିଲା ରୋକ୍। ଭୁବନେଶ୍ୱର କୋର୍ଟରୁ ପୀୟୂଷଙ୍କୁ ଝଟକା ଲାଗିଛି। କୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢିବା ବାରଣ କରାଯାଇଛି। ତେବେ ଏ ମାମଲାରେ ଅଭିନେତା ପୀୟୂଷ ତ୍ରିପାଠୀ ନିଜେ ଅଦାଲତ ନୋଟିସର ଉତ୍ତର ରଖି କହିଛନ୍ତି, ମୁଁ କୌଣସି ନୋଟିସ ନ ପାଇଥିବାରୁ ଯାତ୍ରା କରିବି। ସେ କହିଛନ୍ତି, ଏପର୍ଯ୍ୟନ୍ତ ଅଦାଲତର ନୋଟିସ ପାଇନାହିଁ, ତେଣୁ ମୁଁ ଯାତ୍ରା କରିବି। ତେବେ ନୋଟିସ ପାଇଲା ପରେ ଓକିଲଙ୍କ ସହ ପରାମର୍ଶ ନେବି। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ ପୀୟୂଷଙ୍କୁ ଯାତ୍ରା ମଞ୍ଚ ବାରଣ କରିଛନ୍ତି ଅଦାଲତ। ତେବେ ଦୀର୍ଘ ପ୍ରାୟ ଏକ ବର୍ଷରେ ଅନେକ ବାଦ ବିବାଦ ପରେ ପୀୟୂଷ ଗତ ଜାନୁଆରୀ 5 ତାରିଖରେ ପୁଣି ଥରେ ମଞ୍ଚକୁ ଫେରିଥିଲେ। ସେ ସିଂହବାହିନୀ ଯାତ୍ରା ପାର୍ଟିର ନାଟକ ତୁ ମୋ ବଜରଙ୍ଗୀରେ ଅଭିନୟ କରି ନିଜର ପ୍ରତ୍ୟାବର୍ତ୍ତନ କରିଥିଲେ। କିନ୍ତୁ ଏବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ତାଙ୍କର ଯାତ୍ରା ଅଭିନୟ ଉପରେ ରୋକ ଲାଗିଛି। ତେବେ ଆଗକୁ ଆସୁଛି ଖଣ୍ଡଗିରି ମେଳା। ସମୟ ପାଖେଇ ଆସୁଥିବା ବେଳେ ପୀୟୂଷଙ୍କ ଉପରେ ଏପରି ଏକ ରୋକ ଲଗାଇବା ଫଳରେ ସମସ୍ତ ଯାତ୍ରା ପ୍ରେମୀଙ୍କୁ ଏକ ଆଘାତ ଦେଇଛି। ଖଣ୍ଡଗିରିରେ ପୀୟୂଷ ମଞ୍ଚ ଚଢ଼ିବେ ନା ନାହିଁ, ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।